ଉତ୍ତରାଖଣ୍ଡର ହଲଦ୍ୱାନୀରେ ବେଆଇନ ମଦ୍ରାସା ଉଚ୍ଛେଦ ନେଇ ତୁମୁଳକାଣ୍ଡ ଦେଖିବାକୁ ମିଳିଛି। ହିଂସାରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମଦ୍ରାସା ଉଚ୍ଛେଦ ପ୍ରତିବାଦରେ ଦୁର୍ବୃତ୍ତମାନେ ପୋଲିସ କର୍ମଚାରୀଙ୍କୁ ଟେକା ପଥର ମାଡ଼ କରିବା ସହିତ ପୋଲିସ ଗାଡ଼ିରେ ନିଆଁ ଲଗାଇ ଦେଇଛନ୍ତି। ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଉପଦ୍ରବକାରୀଙ୍କୁ ଦେଖିବା ମାତ୍ରକେ ଗୁଳି ନିର୍ଦ୍ଦେଶ ଦିଆଯାଇଛି। ହଲଦ୍ୱାନୀ ପୌର ନିଗମ ପକ୍ଷରୁ ବନଭୁଲପୁରା ଥାନା ନିକଟସ୍ଥ ମାଲିକ ବଗିଚାରେ ନିର୍ମାଣ ହେଉଥିବା ବେଆଇନ ମସଜିଦ୍ ଏବଂ ମଦ୍ରାସାକୁ ଉଚ୍ଛେଦ କରାଯାଇଥିଲା। ଏହି ସମୟରେ 3 ପ୍ଲାଟୁନ୍ ରିଜର୍ଭ ପୋଲିସ ଫୋର୍ସ ଏବଂ ଆଖପାଖ ଥାନାର କର୍ମଚାରୀ ଉପସ୍ଥିତ ଥିଲେ। ତେବେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଶତାଧିକ ଲୋକ ପ୍ରତିବାଦ କରିବା ସହିତ ପୋଲିସ ଉପରକୁ ଟେକା ପଥର ଫିଙ୍ଗିଥିଲେ। ସେମାନଙ୍କୁ ଘଉଡ଼ିବାକୁ ପୋଲିସ ଲଗାତାର ଭାବରେ ଉଦ୍ୟମ କରିଥିଲା। ଦୁର୍ବୃତ୍ତମାନେ ପୋଲିସ ଗାଡ଼ି, ନଗର ନିଗମ ଜେସିବି, ଟ୍ରାକ୍ଟର ଆଦିକୁ ନିଆଁ ଲଗାଇ ଦେଇଥିଲେ। ନିକଟରେ ଥିବା ଏକ ବିଦ୍ୟୁତ୍ ଟ୍ରାନ୍ସଫର୍ମରରେ ମଧ୍ୟ ନିଆଁ ଲଗାଇ ଦେଇଥିଲେ ଦୁର୍ବୃତ୍ତମାନେ। ଏହାପରେ ସନ୍ଧ୍ୟାରେ ଶତାଧିକ ଉତ୍ତ୍ୟକ୍ତ ଲୋକେ ବନଭୁଲପୁରା ଥାନାକୁ ଘେରାଉ କରିବା ସହିତ ଥାନାରେ ନିଆଁ ଲଗାଇ ଦେଇଥିଲେ। ଏହି ଘଟଣାରେ 100ରୁ ଅଧିକ ପୋଲିସ ଆହତ ହୋଇଛନ୍ତି। ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ବରିଷ୍ଠ ପ୍ରଶାସନିକ ଏବଂ ପୋଲିସ ଅଧିକାରୀଙ୍କୁ ନେଇ ଏକ ଜରୁରୀକାଳୀନ ବୈଠକ ଡାକିଛନ୍ତି। ହଲଦ୍ୱାନୀରେ କର୍ଫ୍ୟୁ ଲଗାଯାଇଛି। ପୁରା ସହରରେ ଇଣ୍ଟରନେଟ ସେବାକୁ ବନ୍ଦ କରିଦିଆଯାଇଛି। ଏଥିସହିତ ସ୍କୁଲଗୁଡ଼ିକୁ ମଧ୍ୟ ବନ୍ଦ କରିଦିଆଯାଇଛି।